କଳାହୀରା ଚୋରି ପାର୍ଟ 3। ସୁନ୍ଦରଗଡ଼ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ବି କୋଟି କୋଟି ଟଙ୍କାର କୋଇଲା ଲୁଟ୍। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ଖଣିର ଏକ୍ସକ୍ଲୁସିଭ ଚିତ୍ର। ମିଳିଲା ଆତଙ୍କୀଙ୍କ ପରିଚୟ। ନରସଂହାରରେ ସାମିଲ ଥିଲେ 6 ଆତଙ୍କବାଦୀ, 4 ପାକିସ୍ତାନ ଓ 2 ସ୍ଥାନୀୟ ବାସିନ୍ଦା ସୂଚନା। ସାମ୍ନାକୁ ଆସିଲା ଜଣେ ଆତଙ୍କବାଦୀର ଫଟୋ। ସେପଟେ ବାରମୁଲ୍ଲାରେ ଏନକାଉଣ୍ଟରରେ 2 ଆତଙ୍କୀ ନିପାତ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। କ୍ୟାବିନେଟ୍ ସୁରକ୍ଷା ପରିଷଦ ବୈଠକ ପରେ ହେବ ନିଷ୍ପତ୍ତି। ସେପଟେ ଜମ୍ମୁ ପହଲଗାମ ଯିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏନ୍ଆଇଏ ଓ ଫରେନ୍ସିକ୍ ଟିମ୍ କରିବ ତଦନ୍ତ। ଆଜି ଆସିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଅପରାହ୍ନରେ ଶ୍ରୀନଗରରୁ ବାହାରି ନୂଆଦିଲ୍ଲୀ ଦେଇ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ। ସାଥିରେ ଫେରିବେ ପତ୍ନୀ ଓ ପୁଅ। ବାଲେଶ୍ୱର ରେମୁଣା ଅଞ୍ଚଳରେ ଶୋକର ମାହୋଲ। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପିପିଲିରେ ଚେନ୍ ଲୁଟେରାଙ୍କ ଦୌରାତ୍ମ୍ୟ। ଦାଣ୍ଡ ଓଳଉଥିବା ବେଳେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଦୁଇ ଦୁର୍ବୃତ୍ତ ଫେରାର। ସିସିଟିଭିରେ କଏଦ ହେଲା ଚିତ୍ର। ଆନନ୍ଦପୁର ବନଖଣ୍ଡ ବେଲବାହାଳି ଗାଁରେ ବାଘ ଆତଙ୍କ। ଛେଳି ଚରାଇବା ବେଳେ ବାଘ ଦେଖିଥିବା ଲୋକଙ୍କର ଦାବି। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ।